କ୍ରୋଧ ଜର୍ଜରିତ ହୋଇ ସାଂଘାତିକ ବୟାନ ଦେଲେ ପ୍ରସନ୍ନ ପାଟସାଣି। ଅମର ଶତପଥୀଙ୍କୁ ସମର୍ଥନ ଜଣାଇ ପାଣ୍ଡିଆନଙ୍କ ଉପରେ ଗର୍ଜିଲେ ପ୍ରସନ୍ନ। କେବଳ ପାଣ୍ଡିଆନଙ୍କ ପାଇଁ ବିଜେଡି ମାଟିରେ ମିଶିବାକୁ ବସିଛି। ବିଜେଡିକୁ ଖିନଭିନ କରି ଓଡ଼ିଶାବାସୀଙ୍କୁ ବର୍ବାଦ କରିଦେଲେଣି, ତଥାପି ନବୀନ ବାବୁ ବୁଝିପାରୁନାହାନ୍ତି। ଏଥର ଆଉ ବୁଲେଇ ବଙ୍କେଇ ନୁହଁ, ବରଂ ରୋକଠୋକ ପାଣ୍ଡିଆନଙ୍କୁ ନିଶାନା କରିଛନ୍ତି ବିଜେପିର ବରିଷ୍ଠ ନେତା ପ୍ରସନ୍ନ ପାଟସାଣି। ସେ କହିଛନ୍ତି, କେବଳ ଜଣଙ୍କ ଲାଗି ବିଜେଡି ସରକାରରୁ ଗଲା। ଆଉ ଏକଥା ବି କହିଛନ୍ତି, ଯେ ପର୍ଯ୍ୟନ୍ତ ପାଣ୍ଡିଆନ ଅଛନ୍ତି ସେ ପର୍ଯ୍ୟନ୍ତ ବିଜେଡି କ୍ଷମତାକୁ ଆସିପାରିବ ନାହିଁ। କାହିଁକି 24 ନିର୍ବାଚନରେ ହାରିଲା ବିଜେଡି, ସେ ନେଇ ପୂର୍ବତନ ସାଂସଦ ପ୍ରସନ୍ନ ପାଟସାଣି ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ମୋ ଜନ୍ମ ଜାତକରେ ମୋ ନାଁ ପଢ଼ିବେ। ଦଳ ଗଢ଼ିକି ଦଳ ଛାଡ଼ିଲା ବେଳେ ବଡ଼ ଦୁଃଖ ଲାଗେ। ମୁଁ କେବେ ବି ଦଳ ଛାଡ଼ିକି ଆସିନଥାନ୍ତି। ଅମର ଶତପଥୀ ଯାହା କହିଛନ୍ତି କିଛି ଖରାପ କହିନାହାନ୍ତି। ଯେତେ ପର୍ଯ୍ୟନ୍ତ ପାଣ୍ଡିଆନ ଥିବେ ସେ ପର୍ଯ୍ୟନ୍ତ ବିଜେଡି ଆସିବ ନାହିଁ। କେବଳ ପାଣ୍ଡିଆନଙ୍କ ପାଇଁ ବିଜେଡି ଛାଡ଼ିଲି ବୋଲି ପ୍ରସନ୍ନ କହିବା ପରେ ଏବେ ବିଜେଡି ରାଜନୀତିରେ କମ୍ପନ ଉଠିଛି। କାରଣ ଜଣଙ୍କ ପରେ ଜଣେ ନେତା ପ୍ରକୃତରେ ବିଜେଡିର କ'ଣ ଚାଲିଥିଲା ସେ ନେଇ ଗୁମର ଖୋଲି ଦେଇଛନ୍ତି। ନବୀନଙ୍କୁ ଭଲ କହିଲେ, ପାଣ୍ଡିଆନଙ୍କ ଭାଣ୍ଡାଫୋଡ଼ କଲେ। ପ୍ରତିକ୍ରିୟା ରଖି ପ୍ରସନ୍ନ କହିଛନ୍ତି, ନବୀନଙ୍କ ପ୍ରତି ମୋର ଦୁର୍ବଳତା ଅଛି, କିନ୍ତୁ ପାଣ୍ଡିଆନ ଯୋଗୁଁ ଲୋକପ୍ରିୟ ବିଜେଡି ସରକାର ଚାଲିଗଲା। ବିଜେଡିରେ ତ କେହି ନବୀନଙ୍କ ବିରୋଧରେ କହୁନାହାନ୍ତି, ପାଣ୍ଡିଆନଙ୍କୁ କାହିଁକି କହୁଛନ୍ତି? ରାଜନୀତି କରିବା ପାଇଁ ବହୁତ ଭଲ ଭଲ ଲୋକ ଅଛନ୍ତି, ପାଣ୍ଡିଆନଙ୍କ ପଛରେ ଧାଇଁଲେ କ'ଣ ହେବ? ଲୋକମାନେ ଯେଉଁ ଦଳକୁ ଫୋପାଡ଼ି ଦେଲେ ସେ ଦଳର କ'ଣ ହେବ ବୋଲି ସେ ପ୍ରଶ୍ନ ବି କରିଛନ୍ତି। 24 ନିର୍ବାଚନ ପୂର୍ବରୁ ବିଜେଡି ଅବସ୍ଥା ଯାହା ହୋଇଥିଲା, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆହୁରି ଖରାପ ହୋଇଗଲାଣି। କାରଣ ସାଧାରଣ ନିର୍ବାଚନ ପୂର୍ବରୁ ପାଣ୍ଡିଆନଙ୍କ ଅତ୍ୟଧିକ ଅହଙ୍କାର ବିଜେଡି ପାଇଁ ଭାରି ପଡ଼ିଲା। ଏମିତିକି 24 ବର୍ଷର ସରକାର କ୍ଷମତାଚ୍ୟୁତ ହେଲା। ଆଉ ଏବେ ଅମର ବି ପାଣ୍ଡିଆନଙ୍କୁ ଘେରିବା ସହିତ ବର୍ଷିଛନ୍ତି। ସେ କହିଥିଲେ, ବିଜେଡି ଆଉ ପୂର୍ବ ପରି ନାହିଁ। ଏହାପରେ ଲେଲିନ୍ ମହାନ୍ତି ଅମରଙ୍କୁ ଦଳ ଛାଡ଼ିବାକୁ କହିବା ପରେ ଜବାବ ରଖିଥିଲେ ଅମର। କହିଥିଲେ, ଲେଲିନ୍ ରାଜନୀତିରେ ଅପରିପକ୍ୱ। ଆଉ ଆଜି ପ୍ରସନ୍ନଙ୍କ ବୟାନ ପରେ ଗୋଟିଏ କଥା ସ୍ପଷ୍ଟ ଯେ ବିଜେଡି ଆଉ କେବେ ବି କ୍ଷମତାକୁ ଆସିବା ସ୍ୱପ୍ନ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,